Reporters Today, Odisha's fastest growing web news channel.
ସୋମବାର ଗ୍ରାମୀଣ ଡାକସେବକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। କମଲେଶ ଚନ୍ଦ୍ରା କମିଟିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସଭ୍ୟ ସଂଗ୍ରହ ଅଭିଯାନର ଫଳାଫଳ ପ୍ରକାଶ କରିବା ନେଇ ସଂଘ ପକ୍ଷରୁ ଦୀର୍ଘଦିନ ହେବ ଦାବି କରାଯାଉଥିଲେ ମଧ୍ୟ ତାହାର ସଫଳ ରୂପାୟନ ହୋଇପାରିନାହିଁ, ଯାହାକୁ ନେଇ ତାଳଚେର ହାତତୋଟା ସ୍ଥିତ ଡାକଘର ଶାଖା କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଧାରଣା ଦେଇଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଏହି ଧର୍ମଘଟ ଜାରି ରହିବ ବୋଲି ଢେଙ୍କାନାଳ ମଣ୍ଡଳ ସମ୍ପାଦକ କହିଛନ୍ତି।
ଆମର ବର୍ତ୍ତମାନ ଯେଉଁ GDS ଭାଇମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କୌଣସି ପ୍ରକାର ପାରିଶ୍ରମିକ ଦିଆଯାଉନି, ଅଧିକ ଖଟାଯାଉଛି, କିନ୍ତୁ ତାଙ୍କର ପରିଶ୍ରମ ଅନୁସାରେ କିଛି ଦିଆଯାଉନି। ବର୍ତ୍ତମାନ ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ ହେଲା, ଡିପାର୍ଟମେଣ୍ଟର ଲାଗିଗଲା, କିନ୍ତୁ ଆମର ଯେତେବେଳେ GDS ଭାଇ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ଗୋଟେ କମିଶନ ବୋର୍ଡ଼ ଗଠନ ହେଲା। କମଳେଶ କମିଟି ରିପୋର୍ଟ ଦେଲେ 24 ନଭେମ୍ବରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ଇମ୍ପ୍ଲିମେଣ୍ଟେସନ୍ ହେଲାନି। ସେଇଥିପାଇଁ ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ପାଇଁ ଧର୍ମଘଟରେ ବସିଛୁ। ସେଭେନ୍ଥ ପେ କମିଶନ ଇମ୍ପ୍ଲିମେଣ୍ଟେସନ୍ ହେଉ, ଆମର ୟୁନିୟନଟା ଫର୍ମେସନ୍ ହେଉ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ, ଆଉ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ବସିଥିବୁ। ଏଇଟା ତ ଆମର ଖାଲି ଢେଙ୍କାନାଳ ମଣ୍ଡଳର ନୁହଁ, ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଧର୍ମଘଟର ଡାକରା ଦିଆହେଇଛି ଆଉ ଧର୍ମଘଟ ଚାଲିଛି।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।